ମୋ ଦ୍ୱାରା ଯଦି କିଛି ଭୁଲ କାମ ହେଇଛି, ତାହେଲେ ତୁ ମୋତେ ଦଣ୍ଡ ଦଉନୁ କାହିଁକି? ମୋ ଝିଅକୁ କାହିଁକି ଦଣ୍ଡ ଦଉଛୁ ମା? ଗୋଟେ ଛୁଆକୁ ତା ମା କୋଳରୁ ଛଡ଼େଇ ନେଇ ସେ ଯୋଉ ଦୁଃଖରେ ଅଛି, ତୁ କ'ଣ ଦେଖିପାରୁନୁ ମା? ମୋ ଛୁଆର ସବୁ କଷ୍ଟ ଯନ୍ତ୍ରଣା ତୁ ମୋତେ ଦେଇଦେ ମା। ମୋ ଝିଅ ମୁହଁରେ ତୁ ହସ ଫୁଟେଇ ଦେ।
ଲକ୍ଷ୍ମୀ, ଗୁରୁଜୀ ତମ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି।
ଶୁଭମ ଭବତୁ।
ଗୁରୁଜୀ, ମୋ ମା ତାରିଣୀଙ୍କୁ ପଚାରୁଥିଲି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ମୋତେ ଦଣ୍ଡ ମିଳୁ। ମୋ ଝିଅକୁ ମୋଠୁ ଛଡ଼େଇ ନେଇ ତାକୁ କାହିଁକି କଷ୍ଟ ଦଉଛନ୍ତି? ସେ ନିରୀହ ଛୁଆଟା କ'ଣ ଭୁଲ କରିଛି ଗୁରୁଜୀ?
ତୁ ୟାକୁ ଦଣ୍ଡ ବୋଲି କାହିଁକି ଭାବୁଛୁ ମା? ବେଳେବେଳେ ଦୁଃଖ କଷ୍ଟ ରୂପରେ କିଛି ନୂଆ ପ୍ରକଟ ହୋଇଥାଏ। ତୁ ଜାଣିଛୁ ମା, ଏ ଦୁନିଆରେ ପ୍ରକୃତ ଭକ୍ତ କିଏ ହେଇଥାଏ?
କିଏ ଗୁରୁଜୀ?
କିଏ?
ଯିଏ ସୁଖ ସମୟରେ ବି ଭଗବାନଙ୍କୁ ସ୍ମରଣ କରିବା ଭୁଲି ନଥାଏ। ଦୁଃଖ ବେଳେ ତ ସମସ୍ତେ ଭଗବାନଙ୍କୁ ସ୍ମରଣ କରନ୍ତି, ଦୁଃଖରେ ଥିବାବେଳେ ସମସ୍ତେ ଭଗବାନଙ୍କୁ ଗାଳି ବି ଦିଅନ୍ତି ଆଉ ଦୋଷ ବି ଦିଅନ୍ତି। ଯେଉଁ ଭକ୍ତ ଦୁଃଖ ଓ କଷ୍ଟକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନେଇଥାଏ, ସେ ହେଉଛି ପ୍ରକୃତ ଭକ୍ତ ମା। କାହିଁକିନା ଭଗବାନ କେବେ କାହାର କ୍ଷତି ଚାହାନ୍ତିନି କି ଅମଙ୍ଗଳ ବି ଚାହାନ୍ତିନି। ବୁଝିପାରିଲୁ ମା?
ବୁଝିଗଲି, ବୁଝିଗଲି ଗୁରୁଜୀ।
ଆଚ୍ଛା ଅକ୍ଷୟ, ପୂଜା ପାଇଁ ସାମଗ୍ରୀ କେତେବେଳେ ଆସି ପହଞ୍ଚିବ?
ହଁ, ନିଲେଶ ଆଣିବା ପାଇଁ ଯାଇଛି।
ଆଉ ଅନୁରାଗ? ଅନୁରାଗ ଘରକୁ ଫେରିବ ନା? ଭାଇ ଅକ୍ଷୟ, ରାଗକୁ ଶାନ୍ତ କରି ପୂଜାରେ ଧ୍ୟାନ ଦିଅ। ଏବେ ସେମାନଙ୍କ ଆଚାର ବ୍ୟବହାର ଉପରେ ଧ୍ୟାନ ଦେଇ ନିଜ ମନକୁ ବିଚଳିତ କରନି।
ଚલો। ନିଲେଶ ଭାଇ, ଆମ ଦୁଇ ଜଣଙ୍କ ପାଇଁ ରୁମ୍ ସଜେଇଛ କି ନାହିଁ? କାହିଁକି ନା ଆଜି ପରା ତମ ସାନ ଭାଇଙ୍କର ଆଉ ମୋର ଫାର୍ଷ୍ଟ ନାଇଟ୍।
ରିଚା, ମୁଁ ଜାଣିନଥିଲି ତମେ ଦି ଜଣ ବାହା ହେଇକି ଏମିତି ଘରକୁ ଫେରିବ ବୋଲି।
What? ଏ ଘରେ ଏମିତି ପାର୍ଶାଲିଟି ଚଳିବନି। ଏ ଘରେ ବାହାର ଲୋକଙ୍କ ପାଇଁ ରୁମ୍ ସଜା ହେଉଛି, ଆଉ ଆମ ପାଇଁ କାହିଁକି ନୁହଁ?